ଦେମି ଆଉ ତୁ ଖା ଲୋ, ନହେଲେ ମତେ ପେନାଲ୍ଟି ଦେଇତେ ପଡିବ।
କାହାକୁ? କାହାକୁ ପେନାଲ୍ଟି ଦେଇତେ?
ତାଙ୍କୁ।
କିଏ? ମତେ ନାଁଟା କୁହ।
ଏଇ ଗଣେଶ, ଇଏ ପପିନା, ବାପିନା, ସମସ୍ତଙ୍କୁ ପନିଶମେଣ୍ଟ ଦେଇତେ ପଡିବ ମତେ।
ସାମ୍ବାଇ ବି ମାଗିବ ପେନାଲ୍ଟି।
ଏଇଠି ବୁଟ ଡାଲି ବରା ବନେଇବି। ତା ସାଙ୍ଗରେ ତାକୁ ମୁଁ ଆମ୍ବ, କଞ୍ଚା ଆମ୍ବ ଗୋଟେ କିଣିକି ଆଣିଥିଲି, ଆମ୍ବ ଦେଇକି ଖଟା ବନେଇବି। ତ ଏଇଠି ବୁଟ ଡାଲି, ଅଦା ନେଇଛି ଖଣ୍ଡେ, ଆଉ କଞ୍ଚା ଲଙ୍କା ସାଙ୍ଗରେ ବାଟିବେ, କିନ୍ତୁ ମୁଁ ବାଟୁନି, କାହିଁକି ନା ବାପୁଲୁ ଖାଇବ। ଆଉ ଭୁର୍ସୁଙ୍ଗା ପତ୍ର ଟିକେ ପକେଇଛି। ତାକୁ ବିନା ପାଣିରେ ଟିକେ ବାଟିବା। ଆଉ ଯଦି ପଛରେ ଦରକାର ହୁଏ ନା, ତ ଖାଲି ଗୋଟେ ଚାମଚ 2 ଚାମଚ ପାଣି ଦେଇକି ବାଟିବା। ପାଣିଆ ବିଲକୁଲ ଯେମିତି ହେବନି।
ଆଉ ଏଇଠି ଝିଅ ବୁଟ ଡାଲିକୁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି। ବାପଲୁ ତ ସବୁବେଳେ ଜଲିମା ଜଲିମା ହୁଏ, ଜାଣିଥିବେ ତ, ସିଏ ମୋତେ ଦେଖିକି ଆଉ ଛାଡ଼ୁନି।
ବୁଟ ଡାଲି ବାଟି ନେଇଛି, ତା ଦେହରେ ଲୁଣ ଦେବା, ହଳଦୀ ଦେବା। ଏଇ ସମୟରେ ନା ଆପଣ ଆ ଦେହରେ ଭୁର୍ସୁଙ୍ଗା ପତ୍ର ଆଉ ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା ପିସ୍ ପିସ୍ କାଟିକି, କାହିଁକିନା ଏଠି ତ ଛୁଆ ଖାଇବ ନା ସବୁ, ତେଣୁ ଲଙ୍କା ଆଉ ଏତେ ଦେଇନି, ଖାଲି ସେମିତି କରିଦେବି। ତାପରେ କେଶବ ବି ଖାଆନ୍ତିନି, କେଶବ ରାତିରେ ଆସିଲେ ଟିକେ ଖାଇବେ। ତ ଭଲ କି ଗୋଳେଇ ଦେବା। ତାପରେ ଏଇଠି ତାୱାରେ ଦେଖନ୍ତୁ, ତେଲ ଦେଇକି ମୁଁ ଗରମ କରିସାରିଲିଣି। ତାକୁ ଛାଣିବିନି, ଖାଲି ସେଲୋ ଫ୍ରାଏ କରିବି। ଏଇଠି ଦେଖନ୍ତୁ, ଭେଣ୍ଡିକି ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ଭେଣ୍ଡି ନେଇଛି। ଆ ସାଙ୍ଗରେ ଆପଣ ବୋଇତାଳୁ ବି, ମାନେ କଖାରୁ ଯେଟା ୟୁଜ୍ କରିପାରିବେ। କଖାରୁ ସରିଯାଇଛି, ସେଥିପାଇଁ ଭେଣ୍ଡି ନେଇଛି। ଆଉ ଏଠି ମୁଁ ଦେଖିବାକୁ ଭୁଲିଗଲି, ସୋରିଷ, ପୋସ୍ତ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି, ତାକୁ ବାଟିଛି। ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା ଏତିକି ବାଟିକି ରଖିଛି। ଆଉ ଏଠି ଭୁର୍ସୁଙ୍ଗା ପତ୍ର ବି ଧୋଇକି ରଖିଛି। ତ ଭେଣ୍ଡିଟିକୁ ଆମେ ଆଗେ ଟିକେ ତେଲ ଅଳ୍ପ ଦେଇକିନା ତାର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ନା ତାକୁ ଟିକେ ଆମେ ଭାଜି ନେବା। ହଳଦୀ ଦେବା। ଦେଖନ୍ତୁ, ବଡ଼ା ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଟିକେ ଲଉଟି ନେବା। ଅଳ୍ପ ଅଳ୍ପ ତେଲ ଦେଇକି ଏମିତିକା ସେଲୋ ଫ୍ରାଏ କରିନେବେ। ଛାଣିବା କିଛି ଦରକାର ନାହିଁ। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଛାଣି ପାରନ୍ତି, କିନ୍ତୁ ଛାଣିବା ଦରକାର ନାହିଁ। ଏମିତି ତାୱାରେ ଭାଜିଦେବେ। ଯେତେ କମ୍ ତେଲ ୟୁଜ୍ କରିବେ ସେତେ ଭଲ। ଏଠି ଦେଖନ୍ତୁ, ତେଲ ବିଲକୁଲ ନାହିଁ, ଅଳ୍ପ ଦେଇକି ନା ଟିକେ ସିମ୍ ସିମ୍ ଆଞ୍ଚରେ ମୁଁ ଭାଜୁଛି। ଏଇଟା ବୁଟ ଡାଲି ନା ମାନେ ବତୁରି ଦେଇଥିବେ, ଅଧଘଣ୍ଟେ ବତୁରି ଦେବେ, ତାପରେ ବାଟିବେ। ବାଟି ସାରିଲା ପରେ ମାନେ ଘଣ୍ଟେ ପାଖାପାଖି ରଖିଦେବେ, ତାକୁ ଟିକେ ଫୁଲିବା ପାଇଁ ଟାଇମ୍ ଲାଗେ। ଯଦି ଆପଣ ବ୍ୟସ୍ତ ହେଉଥିବେ ଯେ ଜଲ୍ଦି ଜଲ୍ଦି କରିବେ, ତ ଗୋଟେ ଦୁଇ ପିଞ୍ଚ ଆପଣ ଖାଇବା ସୋଢ଼ା ଗୋଳେଇ ଦେଇକି କରିବେ, ସେ ଫୁଲିଯିବ, କିଛି ଅସୁବିଧା ଲାଗିବନି। ଭେଣ୍ଡିକୁ ଆମେ ବେଶୀ ଭାଜିବାନି। ଏଇ ସମୟରେ ଆମେ ବାଟିକି ଯେ ବାଟଣ ରଖିଥିଲେ ନା, ସୋରିଷ ପୋସ୍ତ ତାକୁ ଦେଇଦେବା। ଆଉ ଟିକେ ଆମେ ପାଣି ଦେବା, ଆଉ ଟିକେ ଲୁଣ ଦେବା, କାହିଁକିନା ଆମ୍ବ ଦେବା ନା। ଆମ୍ବ ଏଇଠି ଦେଖନ୍ତୁ କାଟିକି ନେଇଛି, ଆମ୍ବ ଦେଇଦେବା। ଆଉ ଖାଲି ଅଳ୍ପ ଟିକେ ଆମେ ହଳଦୀ ଦେବା, କଭର କରିଦେବା ଆଉ ସିଝିବା ପାଇଁ ଦେବା। ଏଠି ସିଝିଗଲାଣି, ଭେଣ୍ଡି ଆମ୍ବ ସବୁ ସିଝିଗଲାଣି, ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଇକି ତାକୁ ଟିକେ ତଡ଼କା ଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଦେବା। ସୋରିଷ ତେଲ ଦେଇଦେଇଛି, ଗରମ ହେଇଗଲାଣି। ପଞ୍ଚ ଫୁଟଣ ଦେବା, ତାପରେ ଭୃଷୁଙ୍ଗା ପତ୍ର, ତାପରେ ହିଙ୍ଗୁ। ତାପରେ ରସୁଣ ଆଉ ଲଙ୍କା ଯେଉଁ ଛେଚିଥିଲେ ତାକୁ ଦେଇଦେବା। ହେଇଗଲା। ରସୁଣକୁ ବେଶୀ କଡ଼ା କରିବେନି, ନହେଲେ ନା ତାର ଫ୍ଲେଭର ବିଲକୁଲ ବି ଆସିବନି। ତାପରେ ଆମେ ଖଟା ପାଣିକୁ ଦେଇଦେବା। ଟିକେ ଫୁଟି ଆସିଲା ପରେ ଆମେ ବଡ଼ାକୁ ତା ଦେହରେ ଢାଳିବା। ପାଟି ବି ନା ଏକଡ଼ ସେକଡ଼ ହେଇଯାଉଛି ମୋର। ଏଠି ଏତିକି ସାରା କରିନେଇଛି ବରା। ଆଉ ମୁଁ ଏବେ ଦୁଇ ଦୁଇଟା ସମସ୍ତଙ୍କର ପକେଇଦେବି ଖଟା ପାଣିରେ, ବାକି ତକ ରାତିରେ ଆଳୁ ତରକାରୀ ସହିତ ପଡ଼ିବ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଟିକେ ଫୁଟି ଆସିଲାଣି, ମୁଁ ଏବେ ସମସ୍ତଙ୍କର ଗଣି ଗଣିକା ଦୁଇ ଦୁଇଟା ଦେଇଦେବି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁଟ ଡାଲି ବଡ଼ାର ଆମ୍ବ ପାଣି, କଞ୍ଚା ଆମ୍ବ। ତ ବହୁତ ଟେଷ୍ଟି ଲାଗେ। ଆଉ ଗରମ ଦିନେ ନା ଗରମ ଗରମ ଭାତ ସହିତ ଏଇ ତରକାରୀ କରିବେ। ବଡ଼ା ବି ଆପଣ ନ ପକାନ୍ତୁ, ବୁଟ ଡାଲି ମୁଁ ବାଟିକି କରିଛି, ଆପଣ ସେଟା ବି ନ ପକାନ୍ତୁ, ଖାଲି ଭେଣ୍ଡି, କଖାରୁ ଏସବୁ ଜିନିଷରେ କଞ୍ଚା ଆମ୍ବ ପକେଇକି ରାନ୍ଧିବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଆକୁ ମୁଁ ସୋରିଷ ବାଟଣ ଦେଇକି ଖଟା କରିଛି ନା, ଆପଣ ଆକୁ ତେନ୍ତୁଳି ମଣ୍ଡ ଦେଇକି ନା ଆପଣ ଗୁଡ଼ କି ଚିନି ଦେଇକି ବି ଖଟା କରିପାରିବେ, ସେଟା ବି ଭାତ ସାଙ୍ଗରେ ବହୁତ ସୁନ୍ଦର ଲାଗେ। ତାର ରେସିପି ବି ମୁଁ ଆପଣଙ୍କୁ ଦିନେ କରିକି ଦେଖେଇବି। ଆଉ ଏଇଟା ନିହାତି କରିବେ। ବୁଟ ଡାଲିର ବରା କରିପାରିବେ, ମସୁର ଡାଲିର ବି ବରା କରିପାରିବେ, କିନ୍ତୁ ମୋତେ ନା ମସୁର ଡାଲି ବରା ଅପେକ୍ଷା ଏଇ ବୁଟ ଡାଲିର ବରାଟା ବହୁତ ଟେଷ୍ଟି ଲାଗେ। ତ ହେଇଗଲା, ଏବେ ଆମେ ତାକୁ କାଢ଼ି ନେବା। ଆଉ ରେସିପିଟି ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦେଇକି ଜଣାଇବେ ଆଉ ଭିଡ଼ିଓଟି ନିହାତି ସେୟାର କରିଦେବେ।
ଏବେ ବାଜିଛି 4ଟା 55।
ତ ସାଙ୍ଗମାନେ, ଏବେ ବସ୍ ପାଇଁ ରେଡ଼ି ହେଇଗଲିଣି। ତ ବାଟରେ ଖାଇବା ପାଇଁ ଟିକେ ପିଠା ଆଉ ଭଜା ବନେଇକି ସକାଳୁ ସକାଳୁ ନେଇକି ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ବସ୍ରେ ବସିଯାଇଛି ଆଉ ଯାଉଛି ମାଉସୀର ନାତି ବ୍ରତ ଘରକୁ। ତ ଚାଲନ୍ତୁ, ବାହାନଗା ଯିବା।
ହଁ, ମୁଁ ଆଉ ଖରାପ କିସ ରହିବି? ମାମା କହୁଥିଲା, ଇଏ ହାଇଦ୍ରାବାଦରୁ ଆସିଛନ୍ତି, ବାଙ୍ଗାଲୋରରୁ ଆସିଛନ୍ତି। ମାମା ମାନେ ମାମୁଁ ଝିଅ ଭଉଣୀ, ସେମାନେ ସବୁ ସାଙ୍ଗ, ସେମାନେ ଆସିଛନ୍ତି। ଯା ପିନ୍ଧିକି ଆ, ତାପରେ
ତ ଆଗୁଆ ତମର ଡିସପ୍ଲେ ହେଇସାରିଲାଣି।
ଏଇ ମାମୁଙ୍କ ଝିଅ ଏଇ ଜୁହାର ହଉଛୁ, ଭିଡିଓ କହିଲା କରିବ।
ଏ ଆଉଥରେ ହେଲାନି, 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 ହେଲାନି। ହଁ, ହେଲା, ହେଲା, ହେଲା।
ଆରେ ତୋ ସ୍ୱାମୀକୁ ଜୁହାର ହବି।
ମୁଣ୍ଡିଆ ମାରିକି ଜୁହାର ହଉନ।
ତ ମାମାକୁ ଟିକେ ଜୁହାର।
ତ ସାଙ୍ଗମାନେ, ଇଏ ହେଉଛି ମୋ ମାମୁଁଙ୍କ ଝିଅ, ଯିଏ କଲିକତାରୁ ଆସିଛି, ଆଉ ଇଏ ହେଉଛି ମାଉସୀଙ୍କର ଜୋଇଁ। ସେମାନେ ହାଇଦ୍ରାବାଦରୁ ଆସିଛନ୍ତି, ଯାହାଙ୍କ ପୁଅ ବ୍ରତଘର।
ଭିଡିଓ ଗେମ୍ ଖେଳିଲେ ମୁଁ କରିବି। ହଁ, ସେଇଟା ଖେଳିଲେ କରିବି।
କଣ ଖେଳିବ ସେ କହିଲା?
ଚଷମା କାହାର
ମୁଁ ଭାରି କରିନି।
ଗଲା କବାଡି ଖେଳିବ, ଆସ ଭିଡିଓ କର। ସେ ମତେ ହିଁ କରୁଛି, ସେ ମତେ ହିଁ କରୁଛି, ମୁଁ ଯିବୁ ଦେଖ ବସିକି ଦେଖା।
ରୁବି ମାଉସୀ, କେତେଟା ଚେନ୍ ପିନ୍ଧଛ କୁହ ତ? କେତେ? ଏଇଠି ପାଖକୁ ଆସିକି ଦେଖଉନ। ମଲା, କେତେଟା ଚେନ୍ ପିନ୍ଧିଥିଲେ ପଚାରିବେ ଲୋକ, ଏବେ ତମେ ଲୁଚେଇ ଦଉଛ।
ହଁ, ସେଇଆ ଡିଜାଇନ ଯଦି କିଏ ଦେଖିବ।
ତ ରୁବି ମାଉସୀଙ୍କର ଚେନ୍।
ରୋହି ମାଛ।
ରୋହି ମାଛ।
କିଏ ଖାଇବ ଆସ।
ଆସ।
ଆମର ହେଡ୍ ହେଡ୍ କି ଟେଲ୍? ହେଡ୍ ହେଡ୍ ତୁ ହେଡ୍ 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 ଆମର
ଆଉ କାଢ, କାଢିକି ପିନ୍ଧ।
ଚୋର ନେଇଛନ୍ତି।
ଏତିକି ଯାଏ ପୁରା ପିନ୍ଧିବା କଥା ନା, ତମ ପୁଅର ବ୍ରତ ଘର।
କାଲି ଆସିଲୁନି?
କାଲି ମୋ ମା ନେଇକି ଆସିଲାନି, ମୋ ଭାଇ ନେଇକି ଆସିଲାନି।
ଆଜି ତ ପୁରା ବାସି ଆସୁଛ ନା।
ଆଉ ତ ରେଡି ହେଇଗଲା।
ବାସି ହେଇଯାଇଛି ବୋଲି କ୍ଷୀରିଟା ବଢିଆ ଲାଗୁଛି।
ବାସି କ୍ଷୀରିଟା ସୁନ୍ଦର କିନ୍ତୁ।
ହଁ, ତମେ ବାସି କ୍ଷୀରି
ପୁରା ଡାଇଲଗ ଫାଇଲଗ କହିକି ସେ ପୁରା ଠିଆ ହେଲା।
ବାହାଘର ବେଳେ ଝୁଣ୍ଟି ସୁନ୍ଦର ନୁହେଁ କି?
ତାପରେ?
କାଲିକା ଗେଟଅପଟା ଦେଖିବାର ଥିଲା ନା, ଆଜି କେବଳ ରୋହି ମାଛ।
ବାଢୁଛନ୍ତି କରିମେନ ନା?
ଲେଡି ବାପି ଲାହିରି ବାଡୁଛନ୍ତି।
ମୁଁ ଖାଇମିନି, ମୁଁ ଭିତରେ
ପନିର ନା ଛୁଆ?
ପନିର
ପକେଟ ଜାଣିପାରୁଛ ନା ପକେଟ କେଇଠି?
ହଁ, ଏଇଟା ବଡ ହବ, ସେଇ ଆଣିଛନ୍ତି ସେଇଟା।
ଆଉ ଏଇଠି ସବୁ ବସିକି ଆମେ ଖାଉଛୁ। ଆଉ ପନିର, ମସରୁମ୍, ଆଉ କ'ଣ ହେଇଥିଲା ତାଙ୍କର ତା ଆଗ ଦିନକାର ପାଏସ ଥିଲା, ଡାଲି, କଖାରୁ ଫୁଲର ବରା, ଏଇସବୁ ଜିନିଷ ଖାଉଛୁ। ଆଉ ମୋ ଦେହ ଏତେ ମାନେ ଖରାପ ହେଇସାରିଲାଣି ସେତେବେଳକୁଟା, ମୋତେ ଆଉ କଥା କହିବାର ତାକତ ନଥିଲା। ଝିଅ ସବୁ ଭିଡ଼ିଓ ବନାଉଛି। ଆଉ ମାମୁଁଙ୍କ ଝିଅ, ମାଉସୀ ଝିଅ, ତାଙ୍କ ସାଙ୍ଗରେ ସବୁ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା। ତାପରେ ଆମେ ଲଞ୍ଚ କରିସାରିବା ପରେ ଟିକେ ଖରା କମିବାରୁ ମାମୁଁଙ୍କ ଝିଅ ଜ୍ୱାଇଁଙ୍କ ସହିତ ତାଙ୍କ କାରରେ ପୁଣି ବାଲେଶ୍ୱର ଫେରିଲୁ ଘରକୁ। ତ ଚାଲନ୍ତୁ, ନିହାତି ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା ମୋ ଭଉଣୀମାନେ।
ଏପଟେ ଏପଟେ ଆମ ଏଇଠି। ହଁ, ଏପଟେ ଟିକେ। ଏପଟେ ଚନ୍ଦନ, ହଁ।
କହିବାର ଶୈଳୀ ଅଛି। আমি কি আমি ମେଘଡମ୍ବରୁ যাব।
এখানে মেঘডম্বর।
ମେଘଡମ୍ବର, ତାର କହିବାର ପ୍ରୋନାଉନ୍ସିଏସନ ଭାରି ମିଠା ନା ତାଙ୍କର।
ଆଗରୁ ବାପି କହୁଥିଲା ନା, ଯେତେବେଳେ ବାହା ହେଇନଥିଲେ, କହିଲେ ଗୋଟେ ବଙ୍ଗାଳୀ ଝିଅକୁ ବାହା ହେବା କଥା, ବଢ଼ିଆ ଖାଇବା ମିଳିବ।
ଦହି ଇଲସି।
ମାଙ୍କଡ଼ର ଅନ୍ୟ ନାମ ବି ହରି। ତୁ କହିଲୁ ହରି ସଦୃଶ ମୁଖ ଦରକାର, କହିଦେଇ ସ୍ପେସିଫିକ କହିଥା।
କାଇଁ ସେ ଟୁନା ନି କୁହନି।
ଠିଆ ହେଇ କାହିଁ ଆଣିଲ ବେକାର? ମନା କରୁଛି। ଗୋଟେ ପନିର କହିଲି, କହିଲେ ଦିଟା ନବା।
ନା, ହଁ।
ମାନା ଖାଇବ, ଖା।
ଆଉ ଖାଇବ।
ମୋ ଭାଇ ଆଣିଛି ତାର, ମୋର ଛତୁ ଖାଇବି।
କିସ ଛତୁ?
ରୋଷେଇ କରିକି।
ହଁ, ସେ ରୋଷେଇ କରିବା, ତୁ ପନିର ବି ଖାଇବୁ।
ଜବରଦସ୍ତି ନା?
ଆଉ ଆଣିଲା, ପଇସା ଖର୍ଚ୍ଚ କରିକି ଆଣିଲେ ନା ଆମେ।
ଆଉ ପଇସା ଖର୍ଚ୍ଚ କରନା ନା ଯାଇଲେ?
ହଁ, ଖର୍ଚ୍ଚ କଲେ ଏଠାରେ ତ ନାଇଁ ବି ଖର୍ଚ୍ଚ କଲେ।
ଜଗି ବସିଥିଲେ।
କିଏ? ହଁ, ଜଗିକି ବସିଥିଲେ, ଆମେ ଖର୍ଚ୍ଚ କରିକି ଆଣିଲେ। ଆଉ ଖାଇବନି?
ଟୁନା ନେଇ ଦେଇଦିଅ।
କିଏ? ସିଏ ଖାଇବନି। ସିଏ ମାଛ ମାଛ ଖାଇକି ସେ ବେକାର ହେଇଛି।
ଦିଟା ଆଣିଛୁ, ଖା।
ସେ ବେକାର ହେଇଛି ଲୋ।
ସମସ୍ତେ ଖାଇବେ ପନିର।
ଟୁନା ବେକାର ହେଇଛି।
କିଏ? ହଁ, ମୁଁ ଦେମି। ଆଉ ତୁ ଖା ଲୋ, ନହେଲେ ମତେ ପେନାଲ୍ଟି ଦେଇତେ ପଡିବ।
କାହାକୁ କାହାକୁ ପେନାଲ୍ଟି ଦେଇଦେବ?
ତାଙ୍କୁ।
କିଏ? ମତେ ନାଁଟା କୁହ।
ଏଇ ଗଣେଶ, ଇଏ ପପିନା, ବାପିନା, ସମସ୍ତଙ୍କୁ ପରିଚୟ ଦେଇତେ ପଡିବ ମତେ।
ସାମ୍ବାଇ ବି ମାଗିବ ପେନାଲ୍ଟି।
ମୁଁ ଦେମି। ଆଉ ତୁ ଖା ଲୋ, ନହେଲେ ମତେ ପେନାଲ୍ଟି ଦେଇତେ ପଡିବ।
କାହାକୁ କାହାକୁ ପେନାଲ୍ଟି ଦେଇଦେବ?
ତାଙ୍କୁ।
କିଏ? ମତେ ନାଁଟା କୁହ।
ଏଇ ଗଣେଶ, ଇଏ ପପିନା, ବାପିନା, ସମସ୍ତଙ୍କୁ ପରିଚୟ ଦେଇତେ ପଡିବ ମତେ।
ସାମ୍ବାଇ ବି ମାଗିବ ପେନାଲ୍ଟି। ସାମ୍ବାଇ ମାଗିବ।
ସେ କହୁଥିଲେ ନା ନବାନି, ମୁଁ କହିଲି ନା।
ହଁ, ଆମେ ଖାଇବା, ଖାଇବା।
ବାସ୍, କଥା ହେଲା।
ନା ନା, ମୋ ପିଇସା ସେଇଠି ପେନାଲ୍ଟି ଦେବ ମାନେ।
ହଁ, ମୋ ଝିଅ ପରା ଇଏ।
ମୋ ଝିଅ ପରା ଲୋ।